ମତେ ଜୁଏଲି କଲୁ କହ, ମତେ କଣ ପାଇଁ ବାନ୍ଧିକି ନେଇଥିଲୁ ରେ ପୁଲିସ? ମତେ ଜୁଏଲି କଲୁ। ମଜା ପାଇଁ ବାବୁ ଆମେ ପଡି ଯାଇ ନଥିଲୁ, ପିଲା ପାଇଁ ରାଲି କରିକି ଆମକୁ ମିଛ ସବୁ ପୁଲିସ ଅଛି ଆଇନ କାନୁନରେ, ତମେ କାହିଁକି ଏଟା ରାଲି କରିଛ କହିଲା ଇଏ ବାବୁ। ମୋ ପିଲାକୁ ଦେ। ଆମେ ଅଜରାକୁ ଛାଡ଼ିବାକୁ କାହିଁକି କହିଲୁ? ଅଜରା ପାଇଁ ଆମେ କାହିଁକି ଛାଡ଼ିଲୁ ବୋଲି ଆମେ କରିଥିଲୁ। ମୋ ପିଲାକୁ ଦେବାକୁ ପଡିବ ଏବେ। କାହିଁକି ମୋର ନ ମୋ କେରଳରେ ଭଲରେ ପିଲା ଅଛି ବୋଲି ପରା ମତେ କୋଉଠୁ ପକାଇକି ନେଲୁ? ମତେ ଜୁଏଲି କଲୁ କଣ ପାଇଁ? ପିଲା ମରି ଯାଇଥିବ, କିଏ ଏମିତି କୋ ଆଇନରେ ମା ଜୁଏଲି ହବ ନା? ପିଲା ମରିଥିବ, କୋ ଆଇନର ଜୁଏଲି ହବ ନା? ପିଲା ମୋ ଦେଲା ନାହିଁ। କଣ ପାଇଁ ସେଇଠି ଲଗାଇକି ଆଣିଦେଲୁ ବାବୁ? ମୋ ପିଲାକୁ ଆଣିଦେଇଛ କେରଳରେ ନା ସୁନା ଟୋପେରେ ଲଗାଇକି ସଭାରେ ନେବା ପାଇଁ, କି ସଭାରେ ନେବା ପାଇଁ ମୋ ପିଲାକୁ ଆଣିଦିଅ ଇଏ ବାବୁ। ତମେ ଆଗ ଜିଗାଜିଗି ତମର ନା ଆଗ ଖାଲି ଜିଗାଜିଗି କରିକି ଆମକୁ ତେଲ ମାଲିସ କରି ଜାଣିଛୁ ନା ଆଇନ କାନୁନରେ। ତୋ ପିଲା ଭଲରେ ଅଛି, କା ମାଇକିନାକୁ କଥା ହଉଥିଲା।
ବାବୁ, ତୁମର ପରିଚୟ?
ସାର୍, ମୋର ଉତ୍ତମ ମଲ୍ଲିକ।
ତମେ ଯିଏ ମରଣ ହେଇଛନ୍ତି ତାଙ୍କର କ'ଣ ଲାଗିବ?
ସେ ମୋ ସାନ ଭାଇ ଶୁଭେନ୍ଦୁ ମଲ୍ଲିକ।
ହଁ, କ'ଣ ଆଜି କ'ଣ ଏଇ ଦିନରେ ଯେଉଁ ଲାଶ ମିଳିଛି, ଏ ବିଷୟ ନେଇ କ'ଣ କହିବା ପାଇଁ ଚାହାନ୍ତି?
ଆଜ୍ଞା, ଆଜିକା ଡେଟ୍ରେ ଲାଷ୍ଟ ମୁଁ ବି ଜାଣିନଥିଲି, ଘରେ ହିଁ ଥିଲି। ହଠାତ୍ ସାର୍ ମାନେ ଆସିଲେ କି SDPO sir ଆଉ ରାଇକିଆର ଯିଏ ଇନଚାର୍ଜ ଅଛନ୍ତି, ହଠାତ୍ ଆସିଲେ ଘରକୁ। ଆଉ ମୋତେ କହିଲେ ଯେ ମୁଁ ଘରକୁ ପାଣି ନେଉଥିଲି, ତ ମୋତେ କହିଲେ ନା ଆଉ ଗୋଟେ ଲାଷ୍ଟଟେ ଦେଖିବୁ ଆସେ, ଆଉ ଚିହ୍ନି ପାରିବୁ ନା ନାହିଁ ବୋଲି କହିଲେ। ମୁଁ ଠିକ୍ ଅଛି ସାର୍ ବୋଲି କହିକି ମୁଁ ଗାଡ଼ିରେ ଡାଇରେକ୍ଟ ସେମିତି ହିଁ ବସିକି ଆସିଲି। ବସି ଆସିଲା ପରେ ଦେଖିଲି ମୋ ଭାଇକୁ ଲାଶ ହେଇଛି। ତା ସହିତ ଏତେ ଦିନ ହେଲା ଲାଶ ହିଁ ଦେଖିଲି, ଆଉ ଏଫଆଇଆର୍ଟା ସେ 15 ତାରିଖ ହଜିଛି। ରାଇକିଆ ଥାନାରୁ କିଛି ଖୋଜାଖୋଜି କି କିଛି ନାହିଁ, ଗୋଟେ ଦିନ ବି ଘରକୁ ଆସିନାହାନ୍ତି ଇନକ୍ୱାରି ପାଇଁ। ଆଜିକା ଡେଟ୍ରେ 17 ତାରିଖରେ ଏଫଆଇଆର୍ ଦିଆହେଇଛି, ସେ 15 ତାରିଖରେ ହଜିଲା। ଗୋଟେ ଦିନ ଆମେ ଖୋଜିଲୁ, 17 ତାରିଖରେ ଏଫଆଇଆର୍ଟା ଦିଆହେଲା, ସେ ଗୋଟେ ଦିନ ବି ଆସିକି ଇନକ୍ୱାରି ପାଇଁ ଆସିନାହାନ୍ତି। ତାପରେ ଫୋନ୍ ତାର ଅଛି, ତ ଫୋନ୍ଟା ତାର ଟ୍ରାକିଂ କରିବାକୁ କହିଛି। ସେ ଟ୍ରାକିଂ ପାଇଁ ବି ମୁଁ 3 ଦିନ ଥାନାକୁ ଧାଇଁଛି। ଥାନାରେ ମୋର କିଏ କିଛି ଜବାବ ନେଇପାରିଲେନି। ମୁଁ ବହୁତ କହିଲି, ସାର୍ ଆଜି ହେବ କାଲି, ମୁଁ 3 ଦିନ ଯାକ ପୁରା ଯାଇଛି ମୁଁ ଥାନାକୁ, ହେଲେ ମୋର କିଛି ଜମା କିଛି ରେସ୍ପନ୍ସ ନେଇପାରୁନାହାନ୍ତି। ତା ସହିତ ଆଉ ଗୋଟେ ଫୋନ୍ ମୋତେ କହିଲେ, ଗୋଟେ ସାହିରେ ଗୋଟେ ମିଟିଂ କଲୁ। ତାପରେ ଯିଏକି ମୁଁ ଯାହାକୁ ଡାଉଟ୍ କରୁଥିଲି, ଯିଏକି ଅଜରା, ଯିଏକି ମୋ ଅଜା ହେବେ, ତାଙ୍କୁ ଡାଉଟ୍ କରୁଥିଲି, ବଟ୍ ତାଙ୍କୁ କହିକି ତାଙ୍କୁ ଜେଲରେ ସମସ୍ତେ ରଖିଥିଲୁ। ହେଲେ ସେଥିରେ ସରପଞ୍ଚ ବି ଥିଲା, ସମସ୍ତେ ଥିଲେ। ତାକୁ ସରପଞ୍ଚ ସବୁ ଆଣିଗଲେ, ତାକୁ ଜେଲରୁ ରାତି ରାତି ଆଣିଲେ। ତ ସେଇଦିନ ମୁଁ ପଚାରିଲି ଯାଇକି ତା ଆର ଦିନ, ଆଉ ସାର୍ କାହିଁକି ତାକୁ ଛାଡ଼ିଲେ ବୋଲି କହିଲି। ତ ନାଇଁ, ତୋ ଭାଇ ତ ଅଛି ବୋଲି କହିଲେ। ସାର୍ ମୁଁ ଜାଣିନି ବୋଲି କହିଲି। ତ ତାଙ୍କେ ମୋତେ ଗୋଟେ ଫୋନ୍ ଗୋଟେ ଦେଲେ, ଫୋନ୍ଟେ ଗୋଟେ ଦେଲେ, ରେକର୍ଡ଼ିଂ ମୋତେ ଶୁଣେଇ ଦେଲେ କାନରେ, ଆରେ ଏଇଠି ହିଁ ବଲ ଥିଲା ବୋଲି। କିଏ କଥା ହେଉଥିଲେ ମୁଁ ତ ସେଇଟା ଜାଣିନି, କହିବା କଥା ପୋଲିସ ଅଛି ବୋଲି। ଆଉ ଗୋଟେ ଫୋନ୍ ଟ୍ରାକ୍ ମୋତେ ଦେଖେଇଲେ, ଯେଉଁଟାକି ନମ୍ବର 4 6ଟା, ସେ ଗୋଟେ ନମ୍ବରରେ ରାତି 15 ତାରିଖ ରାତି 12ଟାରେ, 16 ତାରିଖରେ 2ଟାରେ ଏମିତି ଆସିଛି।
ସେଟା କାହାର ନମ୍ବର?
ସେଇଟା ନମ୍ବରଟା ହେଉଛି ସେ ଝିଅର ନିଜ ବୋପା ଏକା, ସିଏ ବି ବାହାରେ ଅଛି କେରଳ। ତ ସେତିକି ହିଁ କହିଲେ ମୋତେ, ଅଛି ହିଁ ବୋଲି କହିଲେ।
ଏବେ ଏ ବିଷୟ ଏବେ ମୃତ୍ୟୁ ହେଇଛି, ଏ ବିଷୟ ନେଇକି କାହାକୁ ସନ୍ଦେହ କରୁଛ?
କାହାକୁ ତ ଯିଏକି ଅଜା କହିଥିଲା, ଯିଏ ତ କହିଦେଇଥିଲା ଆମକୁ 2 ଦିନରେ ଉଡ଼େଇ ଦେବି ବୋଲି କହିଥିଲା, 2 ଦିନରେ ତମର ପତା ନିଲ କରିଦେବି ବୋଲି କହିଥିଲା। ଯିଏକି ସିଏ ଅଜା ନିଜେ ହେଲା।
କିଏ କହିଥିଲା?
ତାଙ୍କ ନାଁ କ'ଣ?
ଅଜା ମାନେ କିଏ?
ନନ୍ଦ ଅଜରାଜ ମଲ୍ଲିକ।
ହଁ।
ଅଜରାଜ ମଲ୍ଲିକ।
ଆଚ୍ଛା, ତାପରେ କ'ଣ ହେଲା? ପ୍ରତିକ୍ରିୟା କ'ଣ ହେଲା?
ତାପରେ 2 ଦିନ ପରେ ସିଏ ଜମା ନାହିଁ ଘରୁ। ତା ସେ 2 ଦିନ ପରେ ନାହିଁ। ପୋଲିସ ବି କିଛି ଆମର ଆକ୍ସନ୍ ନେଉନାହାନ୍ତି। ଆଜିକା ଡେଟ୍ରେ 22 ଦିନ ହେଲାଣି।
ଆପଣ SDPOଙ୍କୁ ବି ସାକ୍ଷାତ କରିଥିଲେ କି?
ହଁ, SDPO ଆସିଥିଲା। SDPO ଆସିଥିଲା, ତା ସହିତ ଗୋଟେ ମିଟିଂ କରିକି ଗୋଟେ ରାଲିଟେ କରିଥିଲୁ ଏଇଠି ଆମର ବନ୍ଦ କରିବା ପାଇଁ ବୋଲି।
ହଁ।
ତ ସେତିକିରେ ବି ବନ୍ଦ ହେଲା ପରେ ବି ବନ୍ଦ କରାହେଲା, ସେତିକି ଭିତରେ ପୁରା ଆସିଥିଲେ SDPO sir ଆସିଥିଲା।
ଷ୍ଟ୍ରାଇକ୍ ହେଲା ପରେ କ'ଣ ହେଲା?
ଷ୍ଟ୍ରାଇକ୍ ହେଲା ପରେ ଷ୍ଟ୍ରାଇକ୍ ହେଲା ପରେ ସମସ୍ତଙ୍କୁ କହିଲେ, 5 ମିନିଟ୍ ଟାଇମ୍ ଦେଲେ, ଏଇଠୁ ଯାଅ ନହେଲେ ଲାଠି ଚାର୍ଜ ହେବ ବୋଲି କହିଲେ।
କ'ଣ ହେଲା?
ଯିଏ ଯାହାର ପଳେଇଲେ। ଆମ ଫ୍ୟାମିଲି ଲୋକ ଯେତିକି ନିଜ ଲୋକ ରହିଲେ, ତ ତାଙ୍କୁ ସବୁ ଥାନା ଭିତରକୁ ନେଇକି ପଳେଇଲେ। ହେଲେ ସେତିକି ଭିତରେ ଯିଏକି ମୋ ସାନ ଭାଇର ବୋହୂ ପିଲା, ତା ସିଏ ଡେଲିଭରି ହେଲେ ହେଇଛି, ଓନ୍ଲି 6 ଦିନ ହେଇଛି, ତାକୁ ବି ନେଇକି ପଳେଇଲେ। ସେଇଟା ବି କିଛି ବୁଝିପାରିଲେନି।
କିଏ ନେଇକି ଗଲେ?
ପୋଲିସ ବାଲା। ଥାନା ଆଉ ଉଦୟଗିରି ନେଇଗଲେ।
କୁଆଡ଼େ ନେଇଗଲେ?
ଉଦୟଗିରିରୁ ଫୁଲବାଣୀ ନେଲେ, ଫୁଲବାଣୀରେ ସେଇଠି ହେଲା ପରେ ଆଉ ଥରେ ଉଦୟଗିରି ଆଣିଲେ।
ଉଦୟଗିରି ନେଇଗଲେ। ଆଚ୍ଛା, ତାଙ୍କୁ ଜାମିନ ମିଳିଲା କି?
ଜାମିନ କିଛି ମିଳିଲାନି।
ମିଳିନି।
ନା, ଏବେ ଛୁଆ ଯୋଉଟା ଅଛି, ସେ ଛୁଆ ତ ନିର୍ଦ୍ଦୋଷ ଥିଲା ନା, ତାକୁ ବି ନେବାର କାରଣ କ'ଣ କିଛି ପଚାରିଲେ ଆପଣ?
ଆମେ ପଚାରିଲୁ, ସମସ୍ତେ ଲୋକ କହିଲେ ଆରେ ଆମେ ଯିବୁ, ବରଂ ଛୁଆକୁ ଛାଡ଼ିଦିଅ, ହେଲେ ବି ତାଙ୍କେ ମାନିଲେନି ପୋଲିସ।
ଛୁଆ କେତେ ଦିନର?
ଦେଲେ ଗାଣ୍ଡୁ ମାଡ଼ ଖାଉ।
ଯୋଉ ଲୋକଙ୍କୁ ସେ ସନ୍ଦେହ କରୁଛନ୍ତି, ସେ ଲୋକଙ୍କୁ ତୁରନ୍ତ ଡକା ହବ ଥାନା।